ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ମହାଶିବରାତ୍ରି ପର୍ବକୁ ମହାନ ପର୍ବ ବୋଲି ମାନାଯାଏ। ଆଉ ପ୍ରତିବର୍ଷ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ଏହି ପର୍ବକୁ ପାଳନ କରାଯାଏ, ମାନେ ମହାଶିବରାତ୍ରି ପାଳନ କରାଯାଏ। ତେବେ ଦର୍ଶକ ବନ୍ଧୁ, ଏହି ଚଳିତ ବର୍ଷ ମାର୍ଚ୍ଚ 8 ତାରିଖ ଦିନ ମହାଶିବରାତ୍ରି ପଡ଼ୁଅଛି। ଆଉ ଆପଣମାନେ ମଧ୍ୟ ଜାଣିନଥିବେ, ଏହି ମହାଶିବରାତ୍ରି ପୁରା 300 ବର୍ଷ ପରେ ଏକ ଦୁର୍ଲଭ ସଂଯୋଗରେ ମହାଶିବରାତ୍ରି ପଡ଼ୁଅଛି, ଯାହାଫଳରେ କି 12ଟି ରାଶିମାନଙ୍କ ମଧ୍ୟରୁ 6 ଗୋଟି ରାଶିମାନଙ୍କର ଜୀବନ ବଦଳିବାକୁ ଯାଉଛି। ତାଙ୍କ ଜୀବନରେ ଅନେକ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ସେ ବନିଯିବେ ମାଲାମାଲ ଏବଂ ତାଙ୍କ ଭାଗ୍ୟ ତାଙ୍କୁ ବନେଇବ ଭାଗ୍ୟବାନ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିବା ଏହି 12 ଗୋଟି ରାଶି ମଧ୍ୟରୁ କେଉଁ 6 ଗୋଟି ରାଶିମାନଙ୍କର ଭାଗ୍ୟ ଚମକିବାକୁ ଯାଉଛି ଏବଂ ଧନର ଅଭାବ ଆଉ ରହିବ ନାହିଁ, ତାଙ୍କ ପାଇଁ ଧନର ବାଟ ଆସିବାର ଫିଟି ଯାଇଛି। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିବା। ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧା ମନରେ ହର ହର ମହାଦେବ ଅବଶ୍ୟ ଲେଖନ୍ତୁ। ଆଉ ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହି ରାଶିମାନଙ୍କ ମଧ୍ୟରୁ କାଳେ ଆପଣଙ୍କର ରାଶି ହୋଇପାରେ, ତ ଆପଣ ବନିଯିବେ ଭାଗ୍ୟବାନ, ଆପଣଙ୍କ ଭାଗ୍ୟ ଚମକି ଉଠିବ। ତ ଏଇସବୁ କଥା ଜାଣିବା ପାଇଁ ଆପଣ ଏଇ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଥରେ ଦେଖିନିଅନ୍ତୁ, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ତେବେ ଦର୍ଶକ ବନ୍ଧୁ, ସେଇ 6 ଗୋଟି ରାଶି ମଧ୍ୟରୁ ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛି ବୃଷ ରାଶି। ତେବେ ଏହି ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ ଆଗରୁ ଯାହା ବି କିଛି ସମସ୍ୟା ଆସୁଥିଲା, ତେବେ ଏବେ ଆପଣଙ୍କ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି। କେବେ? ମାର୍ଚ୍ଚ 8 ପରଠାରୁ। କାରଣ ମହାଦେବ, ଦେବଦେବ ମହାଦେବ ଶିବଙ୍କର କୃପା ଆପଣଙ୍କ ଉପରେ ବନିବା ପାଇଁ ଯାଉଛି, ଆପଣଙ୍କ ଜୀବନ ବଦଳିବାକୁ ଯାଉଛି, ଆପଣଙ୍କର ଯେଉଁ ସମସ୍ୟା ରହିଥିଲା ସେସବୁ ସମାପ୍ତ ହେବାକୁ ଯାଉଛି। ତାଙ୍କ କୃପା ଆପଣଙ୍କ ଉପରେ ସର୍ବଦା ରହିଛି, କିନ୍ତୁ ଅଧିକ ମାତ୍ରାରେ ଆପଣଙ୍କର ଏଇ ମାର୍ଚ୍ଚ ପରଠାରୁ ଆପଣଙ୍କ ଉପରେ ତାଙ୍କର କୃପା ରହିବ, ବନିବ। ତେଣୁ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କର ଯଦି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଉଥିଲା, ତାହା ମଧ୍ୟ ଧୀରେ ଧୀରେ ମାତ୍ରାରେ 8 ମାର୍ଚ୍ଚ ପରଠାରୁ କମିବା ପାଇଁ ଲାଗିବ। ଆଉ ଆଗରୁ ଆପଣ ଯେଉଁ କାମରେ ହାତ ଦେଉଥିଲେ, ଆପଣଙ୍କର କାମ ବିଗିଡ଼ି ଯାଉଥିଲା, ଆପଣଙ୍କ କାମ ଅଧାରୁ ଅଟକି ଯାଉଥିଲା, କାମରେ ମନ ଲାଗୁନଥିଲା, ଏହିସବୁ ସମସ୍ୟା ଆପଣଙ୍କର ଆଉ ରହିବ ନାହିଁ। ଆପଣଙ୍କ ଜୀବନରେ ଗୋଟେ ବଡ଼ ଖୁସି ଆସିବା ପାଇଁ ଯାଉଛି, ଯାହାଫଳରେ ଆପଣଙ୍କର ନୂତନ ଚାକିରି ଯୋଗ ବନୁଛି, ଆପଣଙ୍କୁ କିଛି ଗୋଟେ ବଡ଼ ଖୁସି ଖବର ମିଳିପାରେ। ଯାହା ବି ସମସ୍ୟା ରହିଥିଲା, ଯେଉଁ କାମରେ ହାତ ଦେଇକି ଆପଣ ଅଧାରେ ରହିଯାଇଥିଲା, ସେ କାମ ଆପଣଙ୍କର ଏଇ 8 ମାର୍ଚ୍ଚ ପରଠାରୁ ନିଶ୍ଚିତ ଆରମ୍ଭ ହେବାକୁ ଯାଉଛି। ଯଦି କିଛି ଅଟକି ଯାଇଥିଲା, ଯଦି ବି ଚାଲୁଛି, ଆପଣଙ୍କର ହୁଏତ ଭଲ ଲାଭ ହେଉନଥିବ ସେ କାର୍ଯ୍ୟରେ କିମ୍ବା କିଛି ଲସ୍ ହେଉଥିବ, ତ ସେଥିପାଇଁ ମଧ୍ୟ ଆପଣ ଚିନ୍ତା କରନ୍ତୁ ନାହିଁ। ଏଇ 8 ମାର୍ଚ୍ଚ ପରଠାରୁ ଆପଣଙ୍କର କାର୍ଯ୍ୟରେ ସବୁ କିଛି ସଫଳତା ମିଳିବ, ଆପଣ ଆଉ ଚିନ୍ତାରେ ରହିବ ନାହିଁ। ଧନର ଅଭାବ ଯେଉଁ ଆପଣଙ୍କର ଦେଖା ଦେଉଥିଲା, ସେ ମଧ୍ୟ ଆଉ ରହିବ ନାହିଁ, କାରଣ ଆପଣଙ୍କର ଏଇ 8 ମାର୍ଚ୍ଚ ପରଠାରୁ ଯେଉଁ ଶୁଭ ସଂଯୋଗ ହେଇଛି, ଶୁଭ ଯୋଗ ଆପଣଙ୍କ ପାଇଁ ବନିଛି, ତ ଆପଣଙ୍କୁ ନିଶ୍ଚିତ ମାତ୍ରାରେ ଅଧିକରୁ ଅଧିକ ଉନ୍ନତି କରାଇବ। ତେଣୁ ଆପଣ ଯଦି ଏହି ସମୟରେ କିଛି ନୂତନ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି ବା ନୂତନ ଚାକିରି ଦେଖିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କର ପ୍ରମୋସନ୍ ହେବାକୁ ଇଚ୍ଛା ଥିଲା, ତ ସେଇ ସବୁ କାର୍ଯ୍ୟ ଆପଣ କରିପାରିବେ। ଆଉ ରହିଲା, ଆପଣ ଯଦି କୌଣସି ସେକ୍ଟରରେ ପାଠ ପଢ଼ୁଛନ୍ତି, ଆପଣଙ୍କ ପାଠରେ ମନ ଲାଗୁନଥିଲା, ପଢ଼ିବା ପାଇଁ ଆଗ୍ରହ ବଢ଼ୁନଥିଲା, ସବୁ ଯାହା ଅସୁବିଧା ଆପଣଙ୍କ ପାଖରେ ଦେଖା ଦେଉଥିଲା, ସେ ମଧ୍ୟ ଆପଣଙ୍କର ଦୂର ହେବାକୁ ଯାଉଛି। ଆପଣଙ୍କୁ ସବୁ କାର୍ଯ୍ୟ ମାନେ ସୁରୁଖୁରୁରେ ହେଇଯିବ। ଆପଣ ଯେଉଁଟା ଚାହୁଁନଥିବେ ବି ସେଇଟା ଆପଣଙ୍କର ହେଇଯିବ। ଅଚାନକ ଆପଣଙ୍କୁ କିଛି ଖୁସି ଖବର ମିଳିପାରେ ଏବଂ ପରିବାରରେ ସୁଖ ସମୃଦ୍ଧି ଆପଣଙ୍କର ବୃଦ୍ଧି ହେବ। ଆଉ ପରିବାର ସହିତ ଆପଣ ମିଶିକି କେଉଁଠି ଗୋଟେ ଦୂରଯାତ୍ରା କରିବା ପାଇଁ ଯାଉଛନ୍ତି, ତ ଦୂରଯାତ୍ରାରେ ଆପଣଙ୍କୁ ବହୁତ ଖୁସି ମିଳିବ ଏବଂ ଲାଭ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଏହି ବୃଷ ରାଶିର ବ୍ୟକ୍ତି ବିଶେଷ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ନିଶ୍ଚିତ ଆପଣଙ୍କ ରାଶିର ନାମ ଲେଖିନେବେ। ଆଉ ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି କିଏ। ଦେଖନ୍ତୁ, ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ ଗୋଟେ ଶୁଭ ପରିବର୍ତ୍ତନ ଆସିବା ପାଇଁ ଯାଉଛି।
ଏହି ମହାଶିବରାତ୍ରି ପରଠାରୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ଆଗରୁ ଯେଉଁ କାର୍ଯ୍ୟ ଆପଣ କରିପାରୁନଥିଲେ, ସେ କାର୍ଯ୍ୟରେ ଆପଣଙ୍କର ମନ ବଳିବ ଆଉ ସେ କାର୍ଯ୍ୟ ଆପଣଙ୍କର ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ହେବାକୁ ଯାଉଛି। ନୂତନ ବନ୍ଧୁ ମିଳନ ହେବ, ଯାହାଫଳରେ ଆପଣଙ୍କୁ କୌଣସି ମତେ ଗୋଟେ ଲାଭ ମିଳିବାକୁ ଯାଉଛି। ବନ୍ଧୁ ଆପଣଙ୍କୁ ସବୁ କାର୍ଯ୍ୟରେ ସଫଳତା ଦେବେ, ସହଯୋଗ କରିବେ। ତେଣୁ ଆପଣମାନଙ୍କର ଯେଉଁ ଶରୀରର କଷ୍ଟ ପାଉଥିଲେ, ତାହା ମଧ୍ୟ ଆପଣଙ୍କର ଦୂର ହେବାକୁ ଯାଉଛି ଏଇ ଶିବରାତ୍ରି ପରଠାରୁ, ମାର୍ଚ୍ଚ 8 ପରଠାରୁ। ଯଦି ବିଜନେସରେ ଆପଣଙ୍କର କ୍ଷତି ସହିବାକୁ ପଡ଼ୁଥିଲା, ତେବେ ଆପଣଙ୍କର ଆଉ କ୍ଷତି ସହିବାକୁ ପଡ଼ିବ ନାହିଁ। ଆପଣଙ୍କର ବିଶେଷ ଭାବରେ ଲାଭ ହେବ ଆଉ ସବୁ ମାତ୍ରାରୁ ଆପଣଙ୍କର ଧନର ଅଭାବ ଆଉ ଦେଖାଦେବନି। ସବୁ ବାଟରୁ ଆପଣଙ୍କର ଧନ ଆସିବାର ବାଟ ଫିଟିଯିବ। ତାପରେ ଆପଣଙ୍କର ଜୀବନ ସାଥୀ, ଯଦି ଆପଣ ବିବାହିତ ହୋଇଥାନ୍ତି, ଆପଣଙ୍କ ଜୀବନ ସାଥୀଙ୍କ ଦ୍ୱାରା ମଧ୍ୟ ଆପଣଙ୍କୁ ବିଶେଷ ଭାବରେ ଧନର ପ୍ରାପ୍ତି ହେବ। ଯଦି ଆପଣ ବିବାହ କରିନାହାନ୍ତି, ତେବେ ଆପଣଙ୍କର ଜୀବନସାଥୀ ଯିଏ ଅଛନ୍ତି, ଯାହାକୁ ଭଲ ପାଉଛନ୍ତି, ତାଙ୍କ ମାଧ୍ୟମରେ ଆପଣ ନୂତନ ଚାକିରି ମଧ୍ୟ ପାଇପାରିବେ ବା ନୂତନ କିଛି କାର୍ଯ୍ୟ ଏମିତି କରିବେ ଯାହାଦ୍ୱାରା ତାଙ୍କ ପାଖରୁ ମଧ୍ୟ ଆପଣଙ୍କୁ କିଛି ଲାଭ ମିଳିପାରେ। ଆଉ ଏହି ଶିବରାତ୍ରି ପରଠାରୁ ମା ପାର୍ବତୀ, ଭଗବାନ ଭୋଲାନାଥଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ବନି ରହିବ। ସେଥିପାଇଁ ଆପଣଙ୍କର କୌଣସି ଗୋଟେ ଗୁପ୍ତ ଧନ ଯାହା ଆପଣ ଜାଣିନାହାନ୍ତି, ତାହା ଅଚାନକ ଆପଣଙ୍କୁ ମିଳିପାରେ, ଯାହାଦ୍ୱାରା କି ଆପଣଙ୍କର ଧନର ଅଭାବ ମଧ୍ୟ କିଛି ମାତ୍ରାରେ କମିଯିବ। ଆଉ ଏହି ମାସରେ ମଧ୍ୟ ଆପଣଙ୍କର ଦୂର ଯାତ୍ରାର ସମ୍ଭାବନା ବିଶେଷ ଭାବରେ ରହିଅଛି ଏବଂ ପରିବାରରେ ଯେଉଁ ଖୁସି ସମୃଦ୍ଧି ଆପଣଙ୍କର ଚାଲି ଯାଇଥିଲା, ସେ ମଧ୍ୟ ଆପଣଙ୍କ ଜୀବନକୁ ଫେରିଆସିବ। ଆପଣଙ୍କ ପରିବାରରେ ସମସ୍ତେ ଖୁସିରେ ରହିବେ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଏହି ସିଂହ ରାଶିର ବ୍ୟକ୍ତି ବିଶେଷ ହେଇଥିବେ, ତେବେ କମେଣ୍ଟ ବକ୍ସରେ ଆପଣଙ୍କର ରାଶି ନିଶ୍ଚିତ ଲେଖିବେ। ଆଉ ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ତୃତୀୟ ଭାଗ୍ୟଶାଳୀ ରାଶିଟି କିଏ। ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ଦେଖନ୍ତୁ, ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ ମଧ୍ୟ ଏହି ମହାଶିବରାତ୍ରି ପରଠାରୁ କିଛି ବିଶେଷ ଶୁଭ ପରିବର୍ତ୍ତନ ଆସିବା ପାଇଁ ଯାଉଛି, ଯାହାଫଳରେ ଆପଣଙ୍କ ମନ ଯାହା ଅଶାନ୍ତି ରହୁଥିଲା କିମ୍ବା ଆପଣ ଯାହା ଚାହୁଁଥିଲେ ସେଇଟା ହେଇପାରୁନଥିଲା କିମ୍ବା ଆପଣଙ୍କର ଯେଉଁ ଗୋଟେ କାର୍ଯ୍ୟ କରୁଥିଲେ ସେ କାର୍ଯ୍ୟ ଆପଣଙ୍କର ସଫଳ ମିଳୁନଥିଲା, ଆପଣ ବହୁତ ଦିନ ହେଲାଣି ବହୁତ ଚେଷ୍ଟା କଲେଣି କିନ୍ତୁ ଆପଣଙ୍କର ସେ କାର୍ଯ୍ୟ ସଫଳ ହେଇପାରୁନଥିଲା, କିମ୍ବା ଆପଣ ଯଦି ଗର୍ଭ ଧାରଣ କରିବା ପାଇଁ ଚାହୁଁଥିଲେ, ଆପଣଙ୍କର ଗର୍ଭ ସବୁବେଳେ ଖରାପ ହେଇଯାଉଥିଲା ବା ରହୁନଥିଲା, ପ୍ରଚେଷ୍ଟା କରି କରି ମଧ୍ୟ, ଚେଷ୍ଟା କରି କରି ମଧ୍ୟ ଆପଣଙ୍କୁ କିଛି ଫଳ ମିଳୁନଥିଲା, ସବୁକିଛି ସମସ୍ୟା ଆପଣଙ୍କର ଏହି ମହାଶିବରାତ୍ରି ପରଠାରୁ ସମାଧାନ ହେବାକୁ ଯାଉଛି। ଆପଣଙ୍କ ସମସ୍ୟା ଦୂର ହେବାକୁ ଯାଉଛି। ଆପଣ ଯାହା ବି ଚାହିଁଥିଲେ ପୂର୍ବରୁ ଆପଣଙ୍କ ଜୀବନରେ ଘଟୁନଥିଲା, ହେଉନଥିଲା, ଆପଣ ସବୁବେଳେ ଦୁଃଖରେ ରହୁଥିଲେ କି ମୋ ଜୀବନରେ କାହିଁ ଏମିତି ହେଉଛି, ମୋ ସାଙ୍ଗରେ କାହିଁ ଏମିତି ହେଲା, କି ମୋର ଏଇ ଭାଗ୍ୟରେ ନାହିଁ, ଯାହା ବି ଆପଣ ଦୁଃଖ ଅନୁଭବ କରୁଥିଲେ ସେସବୁ ଆପଣଙ୍କୁ ଖୁସିରେ ମିଳିଯିବ। ଆପଣ ଯାହା ବି ଚାହିଁନଥିଲେ ଅଚାନକ ଆପଣଙ୍କୁ ସେଇ ମଧ୍ୟ ମିଳିଯିବ। ଆପଣ ଯାହା ବି କଷ୍ଟ କରୁଛନ୍ତି ସେଇ କଷ୍ଟର ଫଳ ମଧ୍ୟ ଏହି ମହାଶିବରାତ୍ରି ପରଠାରୁ ମିଳିଯିବ, କାରଣ ଭୋଳାନାଥ ମହାଦେବ ଆପଣଙ୍କ ଉପରେ ବହୁତ ପ୍ରସନ୍ନ ଅଛନ୍ତି। ଆପଣ ଯାହା ବି ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ, ମନ ଧ୍ୟାନ ଦେଇ ଡାକୁଥିଲେ, ହେଲେ ଆପଣଙ୍କର କୌଣସି କାର୍ଯ୍ୟରେ ସଫଳତା ମିଳୁନଥିଲା। କିନ୍ତୁ ଏବେ ଆପଣଙ୍କ ଜୀବନରେ କିଛି ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି, ବଡ଼ ଖୁସି ଆସିବାକୁ ଯାଉଛି, ଯାହାଫଳରେ ଆପଣ ନିଜେ ବି ଅନୁଭବ କରିପାରୁଥିବେ। ଏବେଠାରୁ ଆପଣ ଜାଣିପାରୁଥିବେ କି କିଛି ମାତ୍ରା ଖୁସି ଏବେ ଆସିବା ପାଇଁ ଲାଗୁଥିବ। ଆପଣ ଯଦି ଆଗରୁ କିଛି ଡିସିସନ୍ ଭଲ ଭାବରେ ନେଇପାରୁନଥିଲେ, ଯାହାଫଳରେ ଆପଣଙ୍କୁ କଷ୍ଟ ଲାଗୁଥିଲା ସେ ଡିସିସନ୍ରେ, କିନ୍ତୁ ଏବେ ଆପଣ ସଠିକ୍ ଭାବରେ ନିର୍ଣ୍ଣୟ ଏମିତି ନେବେ କି ଆପଣଙ୍କୁ ବହୁତ କିଛି ଲାଭ ମିଳିଯିବ। ଆଉ ଯଦି ବିଦେଶ ଯାତ୍ରା କରୁଛନ୍ତି ବା ବିଦେଶରେ ରହୁଛନ୍ତି, ଯଦି କିଛି ବ୍ୟବସାୟ ଆରମ୍ଭ କରୁଛନ୍ତି, ସେଥିରୁ ମଧ୍ୟ କିଛି ଲାଭ ମିଳିବ। ସବୁଆଡ଼ୁ ଆପଣଙ୍କର ବହୁତ ଭଲ ଅଛି। ଏହି ଶିବରାତ୍ରି ପରଠାରୁ ମଧ୍ୟ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ। ନୂତନ ଚାକିରି ଯଦି ଆପଣ କରିବା ପାଇଁ ଚାହୁଁଥିଲେ ନିଶ୍ଚିତ କରିପାରିବେ ଏବଂ ପ୍ରମୋସନ୍ ହେବାର ମଧ୍ୟ ଯଦି ଯୋଗ ଥିଲା ତାହେଲେ ଏବେ ମଧ୍ୟ ହେଇପାରିବ ସୁରୁଖୁରୁରେ। ତ ଆପଣଙ୍କ ସବୁ ଜାଗାରୁ ସମ୍ମାନ ପ୍ରାପ୍ତ ହେବ। ଯେ ପ୍ରେମୀ ଯୁଗଳମାନଙ୍କର ପ୍ରେମ ସଫଳ ହେବା ପାଇଁ ଯାଉଛି ଏହି ମାର୍ଚ୍ଚ 8 ପରଠାରୁ। ତେବେ ଦର୍ଶକ ବନ୍ଧୁ, ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିନାହାନ୍ତି ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣ ତୁଳା ରାଶିର ବ୍ୟକ୍ତି ବିଶେଷ ହେଇଥିବେ କମେଣ୍ଟ ବକ୍ସରେ ନିଶ୍ଚିତ ଆପଣଙ୍କର ରାଶି ଲେଖିନେବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଚତୁର୍ଥ ଭାଗ୍ୟଶାଳୀ ରାଶିଟି କିଏ। ଦେଖନ୍ତୁ, ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛି ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ପ୍ରଭୁ ଶିବଙ୍କର ଆଶୀର୍ବାଦ କୃପା ବର୍ଷା ହେବାକୁ ଯାଉଛି। ଏ ମହାଶିବରାତ୍ରି ପରଠାରୁ ଆପଣଙ୍କ ଜୀବନରେ କିଛି ଶୁଭ ସଂଯୋଗ ବନୁଅଛି, ଯାହାଫଳରେ ଆପଣ କିଛି ନୂତନ କାର୍ଯ୍ୟ ଏହି ସମୟରେ ଆରମ୍ଭ କରିପାରିବେ। ଯଦି ଆପଣଙ୍କର ବ୍ୟାଙ୍କରୁ ଲୋନ୍ କରିବା ପାଇଁ ଚାହୁଁଥିଲେ, ଆପଣଙ୍କୁ କିଛି ସହଯୋଗ ମିଳୁନଥିଲା, ଏହି ମାସରେ ଶିବରାତ୍ରି ପରଠାରୁ ଆପଣଙ୍କୁ ସହଯୋଗ ମିଳିଯିବ। ଆପଣ ବ୍ୟାଙ୍କରୁ ଭଲ ଭାବରେ ଲୋନ୍ କରିପାରିବେ। ଆଉ ଆପଣଙ୍କ ପାଇଁ କିଛି ଖୁସି ଖବର ଆସିବା ପାଇଁ ଯାଉଛି। ଆପଣଙ୍କର ଯଦି ବିବାହ ଯୋଗ୍ୟ ହୋଇଯାଇଛନ୍ତି, ତାହେଲେ ଆପଣଙ୍କର ଦେଖାଚାହାଁ ହେବ, ନଚେତ୍ ଆପଣଙ୍କ ଗୃହରେ କିଛି ମାଙ୍ଗଳିକ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ଏହା ପରଠାରୁ ଆପଣଙ୍କର ଯେହେତୁ ଭଲ ଅଛି, ଆପଣ ନିଶ୍ଚିତ କାର୍ଯ୍ୟରେ ବହୁତ ଜୋରଦାର ଲାଗି ପଡ଼ିବେ। ଯେମିତିକି ଆପଣଙ୍କର କିଛି ବିଜନେସ୍ ଥିଲା, ଆପଣ ତାକୁ ପକେଇ ରଖିଥିଲେ, ଆପଣଙ୍କର ଯେହେତୁ ଲାଭ ହେଉନଥିଲା, ଆପଣ କରୁନଥିଲେ, ଏବେ ସେ କାର୍ଯ୍ୟରେ ଆପଣ ହାତ ଦେବାକୁ ଯାଉଛନ୍ତି। ଆଉ ହାତ ଦେବା ମାତ୍ରେ ହିଁ ଆପଣଙ୍କର ସଫଳତା ଆପଣଙ୍କୁ ମିଳିଯିବ। ଆଉ ଆପଣ ଯଦି କିଛି କାର୍ଯ୍ୟ ଏମିତି କରୁଥିଲେ ଯାହାଦ୍ୱାରା ଆପଣଙ୍କୁ କିଛି ପଇସା ମିଳୁନଥିଲା, ଧନର ଅଭାବ ଦେଖାଯାଉଥିଲା, ତେବେ ଏବେ ଆଉ ଦେଖାଦେବ ନାହିଁ। ଆପଣଙ୍କର ଯେହେତୁ ଭଲ ଆସିଯାଇଛି, ଶୁଭ ସଂଯୋଗ ବନିଛି, ଆପଣଙ୍କର ସବୁ ସ୍ଥାନରୁ ଯାହା ଅଟକି ଯାଇଥିଲା ଧନ, ସେସବୁ ମିଳିବା ପାଇଁ ଲାଗିବ ଏବଂ ପରିବାରର ସାହାଯ୍ୟ ସହଯୋଗରେ ଆପଣ ଆଗକୁ ବଢ଼ିବେ, ଆପଣଙ୍କର ଉନ୍ନତି ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣ ଏହି ମକର ରାଶିର ବ୍ୟକ୍ତି ବିଶେଷ ହେଇଥାନ୍ତି, ତେବେ କମେଣ୍ଟ ବକ୍ସରେ ଆପଣଙ୍କର ରାଶି ନିଶ୍ଚିତ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ପଞ୍ଚମ ଭାଗ୍ୟଶାଳୀ ରାଶିଟି କିଏ। ଦେଖନ୍ତୁ, ପଞ୍ଚମ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ ଆଗରୁ ଯାହା ବି ସମସ୍ୟା ରହିଥିଲା, ଦୁଃଖ ଲାଗି ରହିଥିଲା, ଶରୀର ଅସୁସ୍ଥ ରହୁଥିଲା, ସବୁକିଛି ଆପଣଙ୍କର ସମସ୍ୟା ନିଶ୍ଚିତ ଭାବରେ ଏଇ ମହାଶିବରାତ୍ରି ପରଠାରୁ ଦୂର ହେବାକୁ ଲାଗିବ। କାରଣ ଆପଣ ସବୁବେଳେ ଦୁଃଖରେ ରହିକି ଭଗବାନ ଭୋଲାନାଥକୁ ପ୍ରାର୍ଥନା କରୁଛନ୍ତି, ଆପଣଙ୍କର ଦୁଃଖ ଜଣାଉଛନ୍ତି। ଆଉ ଜଣେ ଦୁଃଖୀଙ୍କର ଜୀବନରେ ଯଦି ଦୁଃଖ ଏତେ ମାତ୍ରାରେ ବଢ଼ିଯାଏ, ଭଗବାନ ତାଙ୍କୁ ନିଶ୍ଚିତ ତାଙ୍କ ଦୁଃଖକୁ ଶୁଣିପାରନ୍ତି ଆଉ ତାଙ୍କ ଜୀବନକୁ ସୁଖମୟ କରନ୍ତି। ସେହିଭଳି ଭାବରେ ଆପଣଙ୍କ ଉପରେ ଭୋଲାନାଥଙ୍କର କୃପା ବର୍ଷିବା ପାଇଁ ଯାଉଛି। ଆପଣଙ୍କ ଜୀବନରେ ଆସୁଥିବା ସମସ୍ତ ସମସ୍ୟା, ଦୁଃଖ, ଦୁର୍ଦ୍ଦଶା କଟିବା ପାଇଁ ଯାଉଛି, ଦୂର ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି କୌଣସି କାର୍ଯ୍ୟରେ ବା କୌଣସି ବ୍ୟବସାୟରେ ନିଜର ଟଙ୍କା ବିନିଯୋଗ କରିବା ପାଇଁ ଚାହୁଁଥିଲେ ବା ଆପଣଙ୍କୁ ଭୟ ଲାଗୁଥିଲା କିଛି ସମସ୍ୟା ଆସିବ କି ନାହିଁ କି କ'ଣ ହେବ, ତ ଆପଣ ଜମା ବି ଚିନ୍ତା କରନ୍ତୁ ନାହିଁ। ଆପଣ ଚିନ୍ତା ମୁକ୍ତ ହୋଇକି ସେ ବ୍ୟବସାୟରେ ଆପଣଙ୍କର ଧନ ବିନିଯୋଗ କରନ୍ତୁ, ଯାହାଫଳରେ ଆପଣଙ୍କୁ ଅଧିକ ମାତ୍ରାରେ ଲାଭ ପ୍ରାପ୍ତ ହେବ ଏହି ମାସରେ ବା ଏହି ଶିବରାତ୍ରି ପରଠାରୁ। ଆଉ ଯେଉଁମାନେ ବେରୋଜଗାର ଥିଲେ, ସବୁବେଳେ ଚାକିରିର ଖୋଜରେ ରହୁଥିଲେ, ଚାକିରି ତାଙ୍କୁ ମିଳୁନଥିଲା, ଏହି ମହାଶିବରାତ୍ରି ପରଠାରୁ ଆପଣଙ୍କୁ ନିଶ୍ଚିତ ଚାକିରି ଯୋଗ ବନୁଅଛି। ତ ନୂତନ ଚାକିରି ଆପଣଙ୍କୁ ମିଳିବ। ଯଦି ଆପଣ ଚାକିରିରେ ରହିଛନ୍ତି, ତାହେଲେ ଆପଣଙ୍କର ନିଶ୍ଚିତ ପ୍ରମୋସନ୍ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଏହି କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନେ ଯଦି ଆଗରୁ ନିସନ୍ତାନ ରହିଥିଲେ, ଆପଣଙ୍କର ଗର୍ଭପାତ ହେଇଯାଉଥିଲା, ଆପଣ ମାନେ ସନ୍ତାନ ଯୋଗ ଆପଣଙ୍କ ପାଇଁ ବନୁନଥିଲା, ତେବେ ଏହି ମହାଶିବରାତ୍ରି ପରଠାରୁ ଆପଣଙ୍କୁ ସନ୍ତାନ ପ୍ରାପ୍ତି ଯୋଗ ବନିଯାଉଛି। ଆପଣ ନିସନ୍ତାନରୁ ମୁକ୍ତି ପାଇଯିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ଏମିତି କିଛି ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି, ଯାହାଫଳରେ ଆପଣଙ୍କୁ ସବୁ ପ୍ରକାରର ଖୁସି ମିଳିବ। ଆଉ ଆପଣଙ୍କର ଜମି କିମ୍ବା ଯାନବାହନ କ୍ରୟ ମଧ୍ୟ ଆପଣ ଏହି ମାସରେ କରିପାରିବେ। ଆଉ ଆପଣ ଯଦି ବିଦ୍ୟାର୍ଥୀ ହୋଇଥାନ୍ତି, ଆପଣଙ୍କର ପାଠରେ ମନ ଲାଗୁନଥିଲା, ତେବେ ଏହି ମାର୍ଚ୍ଚ 8 ପରଠାରୁ ଆପଣଙ୍କର ଆଗ୍ରହ ବଢ଼ିବ ପାଠପଢ଼ାରେ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି କୁମ୍ଭ ରାଶିର ବ୍ୟକ୍ତି ବିଶେଷ ହେଇଥାନ୍ତି, ତେବେ କମେଣ୍ଟ ବକ୍ସରେ ଆପଣଙ୍କର ରାଶିର ନାମ ନିଶ୍ଚିତ ଲେଖନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏହି ଭିଡ଼ିଓ ଆପଣମାନଙ୍କ ପାଇଁ ନିଶ୍ଚିତ ଫାଇଦାକାରୀ ହେଇଥିବ।